Hello friends, Jay Jagannath. Welcome back to our channel Odia ଝିଅ ସପନା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ବଢ଼ିଆ ଅଛୁ। ଆପଣମାନେ ବି ସବୁବେଳେ ଭଲରେ ଥାଆନ୍ତୁ ଆଉ ରହୁଛନ୍ତି ବି, ମୁଁ ଜାଣିଛି। ତ ଆଜି ମୋତେ ନା ମାନେ ଖାଲି ନନଭେଜ୍ ଖାଇବାକୁ ଇଚ୍ଛା ହେଲା, ତ ଚିକେନ୍ ଗୋଡ଼ର ଖାଲି ରେସିପି ଆଜି ବନେଇବି ମୁଁ। ଚିକେନ୍ ମାନେ ଦେଖନ୍ତୁ ମୁଁ କ'ଣ ଚିକେନ୍ ଗୋଡ଼ର ରେସିପି ବନଉଛି, ତ ସେଇଟା ବନେଇବି। ଆଉ ଇଭିନିଂରେ ମୋତେ ଯିବାର ଅଛି ସୁଶାନ୍ତଙ୍କ ସହିତ। ପୁଣି ସୁଶାନ୍ତ ମୋତେ ପ୍ରାକ୍ଟିସ୍ କରାଇବେ କାର୍ ଇଏର, ତ ସେଇଥିପାଇଁ ଇଭିନିଂରେ ଯିବି। ତ ତା ପୂର୍ବରୁ ଆଜି ପୁରା ଦିନ ସାରା ଆମର ଖାଲି ଚିକେନ୍ ଗୋଡ଼ ଖିଆ ହେବ। ଆଉ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଇଚ୍ଛା, ବହୁତ ଦିନ ହେଲାଣି ନା ବହୁତ ଇଚ୍ଛା ହେଉଛି ଏଇଟା ଖାଇ ସେଇଟା ଖାଇ, କିନ୍ତୁ କରିବା ପାଇଁ ଟିକେ ଅଳସୁଆ ଲାଗୁଛି। ତ ଆଜି ଫାଇନାଲି ସେଇ ଦୁଇଟା ଜିନିଷ ବନେଇବି ଯେଉଁଟାକି ମୋର ଫେଭରେଟ୍, ମୋତେ ବହୁତ ପସନ୍ଦ। ତ ଦେଖନ୍ତୁ କ'ଣ ବନଉଛି। ଆଉ ସକାଳୁ ସକାଳୁ ମୁଁ ଚାଲିଲି ମେଟ୍ରୋ ମାର୍କେଟ। ସେଇଟା ବନେଇବା ପାଇଁ ନା କିଛି ଜିନିଷ ମୋ ପାଖରେ ନାହିଁ। 11ଟା ବାଜିଲାଣି। ଗୁଡୁ ପାଇଁ ଖାଇବା ହେଇଯାଇଛି, ବାସ୍ ଆମ ପାଇଁ ହେଇନି। ମୁଁ ଏବେ ମେଟ୍ରୋ ମାର୍କେଟ ଯାଉଛି, ମେଟ୍ରୋ ମାର୍କେଟରୁ ଟିକେ ଆଣିବି, ଆଣିଲା ପରେ ସେଇଟା ବନେଇବି। ତ ଦେଖନ୍ତୁ ଆଜିର ଭିଡ଼ିଓଟି, ଆପଣମାନେ ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଚାଲିଲି ମେଟ୍ରୋ ମାର୍କେଟ, ସେଇଠୁ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଜମା ଖରା ହଉନି, ବଢ଼ିଆ ଛାଇ ଛାଇ ହେଇଛି ଆଉ ଟିକେ ଟିକେ ପବନ ବହୁଛି, ବଢ଼ିଆ ଲାଗୁଛି। ଏଇ ଜାଗାଟା ମୋର ଫେଭରେଟ୍ ଜାଗା। ଯଦି ବି ମୁଁ ଏଇ ଯେବେଠୁ କେବେ ପଳେଇଲି ନା, ମୁଁ ଏଇ ଜାଗା ଗୁଡ଼ାକୁ ବହୁତ ମିସ୍ କରିବି, କାହିଁକିନା ଗଛ ପତ୍ର ମୋତେ ବହୁତ ପସନ୍ଦ ଆଉ ସେ ଛାଇ, ଗଛର ଛାଇ, ଏଇ ଆମ ଘର ବିଲ୍ଡିଂ ସାମ୍ନାଟାକୁ ମୁଁ ବହୁତ ମିସ୍ କରିବି। ଏଇଟା ହେଲା ମେଟ୍ରୋ ମାର୍କେଟ, ଏଇଟାକୁ ବି ମିସ୍ କରିବି। ପାଖରେ ସବୁ କିଛି। ତ ସାଙ୍ଗମାନେ, ଘରକୁ ତ ଆସିଗଲି। ଏବେ ବନେଇବି ଆମର ଚିକେନ୍ ଗୋଡ଼ ରେସିପି। ଚିକେନ୍ ଗୋଡ଼ ରେସିପି ତ ଆପଣ ଜାଣିପାରୁଥିବେ କ'ଣ କ'ଣ ହୁଏ ଚିକେନ୍ ଗୋଡ଼ରେ। ତା ଭିତରୁ ମୋର ଗୋଟେ ଫେଭରେଟ୍ ହେଲା ବିରିୟାନୀ। ତ ବହୁତ ଦିନ ହେଲାଣି ମୋତେ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା। ମୋତେ ତ ଲାଗେ ସବୁଦିନ ବିରିୟାନୀ ଦେଲେ ବି ମୁଁ ଖାଉଥିବି ସେମିତି। ତ ବିରିୟାନୀ ବନେଇବି ଆଉ ବିନା ଦହିର ବିରିୟାନୀ ବନେଇବି। ଥରେ ବନେଇଥିଲି ବିନା ଦହିର, ଭଲ ଲାଗିଥିଲା। ତ ମୁଁ ଆଜି ସେଇଦିନ ପୁଅମାନେ ଘର କାମ କରିକି ଥକି ଯାଇଥିଲେ ସବୁ ଭାଇମାନେ, ତ ସେମାନଙ୍କୁ ଦେଇ ଦେଇଥିଲି, ମୁଁ ଭଲସେ ଖାଇନଥିଲି। ତ ଆଜି ସେଥିପାଇଁ ବିନା ଦହିର ବିରିୟାନୀ, ଆଉ ସେମାନଙ୍କୁ ଏତେ ଭଲ ଲାଗିଥିଲା ସେଇଟା, ତ ମୁଁ ଆଜି ବନେଇକି ମୁଁ ନିଜେ ଟେଷ୍ଟ କରିବାକୁ ଚାହୁଁଛି କେତେ ଭଲ ଲାଗୁଛି। ତାହେଲେ ବିନା ଦହିର ବି ମୁଁ ଆଗକୁ ବନେଇ ପାରିବି, ଯାହା ଯିଏ ଦହି ଖାଉନଥିବ, କ୍ଷୀର ଖାଉନଥିବ। ତ ଚାଲନ୍ତୁ, ଟମାଟୋ ବିନା ଦହି ବଦଳରେ ଟମାଟୋ ଆଉ ଲେମ୍ବୁ ପକେଇକି ହିଁ ବନେଇ ପାରିବେ। ତ ଏବେ ବନେଇବି। ପିଆଜ କାଟିଛି, ଏଠି ତେଲ ନେଇଛି, ତେଲରେ ଗୋଟା ମସଲା ସବୁ ପକେଇକି ଷ୍ଟାର୍ଟ କରିବି। ଏଇଟା ସରିଲା ପରେ ସନ୍ଧ୍ୟା ବେଳକୁ ମୁଁ ଆଉ ଗୋଟେ ଗୋଡ଼ ରେସିପି ବନେଇକି ତମ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପକେଇ ନେଲି। ପିଆଜ, ଅଦା ରସୁଣ ପେଷ୍ଟ ପକେଇ ନେବା, ଟମାଟୋ, ଧନିଆ ପାଉଡର, ହଳଦୀ ପାଉଡର, ଲଙ୍କାଗୁଣ୍ଡ, ବିରିୟାନୀ ମସଲା, ଲେମ୍ବୁ ରସ। ଏଇଟା ହେଲା ଗୋଟା ଚିକେନ୍, ଗୋଡ଼ ଚିକେନ୍, ତାର ବନିବ ବିରିୟାନୀ। ତାକୁ କଷିବା। ଆକ୍ଚୁଆଲି ନା ମୁଁ ଲାଷ୍ଟ ଟାଇମ୍ ମନେ ଅଛି, ଚିକେନଟାକୁ ଫାଷ୍ଟ ତେଲରେ ଟିକେ ଭାଜିଲା ପରେ ମସଲାରେ କଷାକଷି କରିଥିଲି। ଏବେ ଭୁଲିଗଲି, ଫ୍ରିଜରେ ଥିଲା। ସେମିତି କଲେ ଜଲ୍ଦି ହେଇଯାଏ, ଏମିତି କଲେ ଟିକେ ଟାଇମ୍ ଲାଗିବ, ଲେଟ୍ ହେବ। ଭଜା ପିଆଜ ଟିକେ ପକେଇଦେବା।
ଏବେ ସେଥିରେ ମୁଁ ପକାଇବି ଧନିଆ ପତ୍ର ଆଉ ପୋଦିନା ପତ୍ର। ମୋ ପାଖରେ ତ ନଥିଲା, ସେଥିପାଇଁ ମୁଁ ବାସ୍ ଖାଲି ଧନିଆ ପତ୍ର ପକାଇଥିଲି, ଲେମ୍ବୁ ରସ ପକାଇଲି। ଆଉ ସେଥିରେ ଟିକେ ହାଲାପିନୋ ପେପର୍ ମିଳେ, ଯେଉଁଟାକି ବହୁତ ରାଗ ଥାଏ, ଆଉ ମୁଁ ତା'ର ମଞ୍ଜି ବାହାର କରିଦେଇଛି। ତ ସେମିତି ପକାଇ ନେଲି। ମୋତେ ସେ ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପକାଏ ବିରିୟାନୀ କଲେ। ଏବେ ସେଥିରେ ଟିକେ କଷିଲା ପରେ ପାଣି ଦେଇଦେବି। ପାଣି ତାପରେ ଦେଲା ପରେ, ଟିକେ ଫୁଟିଲା ପରେ ସେଥିରେ ମୁଁ ଭାତ ପକାଇ ନେବି। ଭାତକୁ ତ ମୁଁ ଟିକେ ବନେଇକି ରଖିଥିଲି, ଟାଣ ହିଁ ରଖିଥିଲି। ତ ସେମିତି ଲେୟାର କରିକି ଆପଣ ଆପଣଙ୍କ ହିସାବରେ ଲେୟାର କରିବେ ଯଦି କରିବେ, ନହେଲେ ଗୋଟେ ଲେୟାରରେ ହିଁ ସେମିତି ରଖିଦେବେ। ତ ବିରିୟାନୀ ମୋତେ ବହୁତ ପସନ୍ଦ, ଆଉ କାହାକୁ କାହାକୁ ପସନ୍ଦ କହିବେ। ତ ପୁରା ଧୂଆଁ ଧୂଆଁ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ ତ, ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ସେ ଯେଉଁ ହାଲାପିନୋ ପେପର, ମୋତେ ବହୁତ ପସନ୍ଦ। ଆଉ ଏଇଟା ହେଲା ସୁଶାନ୍ତଙ୍କର ମୋର ବିରିୟାନୀ। ବିରିୟାନୀ ମୁଁ ଟିକେ ଅଧିକ ଖାଏ, ତ ମୁଁ ସେଥିପାଇଁ ଅଧିକ ନେଇଛି। ତ ଚାଲନ୍ତୁ ସୁଶାନ୍ତଙ୍କୁ ଦେବା। କେତେ ବଢ଼ିଆ ପବନ ହଉଛି ଏଇଟା, କେତେ ବଢ଼ିଆ ପବନ ହଉଛି ନା? ୱାଓ! ଗୋଟେ ତଳକୁ ଟିକେ ଯିବୁ। ଏଁ? କ'ଣ ଦେଖୁଛୁ?
What's that?
What's that ମାନେ କ'ଣ ଦେଖୁଛୁ? ଓ ଓ।
The tree.
Tree? What's that କହୁଛି।
The tree.
ମତେ ଏମିତି ଭିଡ଼ିକି କାହିଁ ଧରୁଛୁ? ପଡ଼ିବୁନି ବା, ମୁଁ ଅଛି।
Tree.
Tree.
We'll go tree.
ମୁଁ ଗାଡ଼ି ଚଲେଇବାର ଆଜି ସେକେଣ୍ଡ ଡେ। ପ୍ରାକ୍ଟିସ୍ ପାଇଁ ଆମେ ଚାଲିଲୁ ନା କ'ଣ? ଆଜି ଗୁଡୁର ସ୍କୁଲ ଯାଇ ଚଲେଇକି ନେବି। ଗୁଡୁର ସ୍କୁଲରୁ ଆମ ଘର ଯାଏଁ ପ୍ରାକ୍ଟିସ୍ ହେବ। ଧୀରେ ଧୀରେ ଆହୁରି ପ୍ରାକ୍ଟିସ୍ ହେବ। ତା ସହିତ ଆମ ସହିତ ଆମର ଏଇଟା କି ପାଣ୍ଡା, ଗୋଟେ ପାଣ୍ଡା ଆମେ ଜଙ୍ଗଲରୁ ଆଣିଛୁ, ତାକୁ ନେଇକି ଯାଉଛୁ ସାଥିରେ ପାଣ୍ଡୁ। ଗୁଡୁ ଚିୟର ଅପ୍ କରିବ, ହଜବେଣ୍ଡ ମୋର ଇନଷ୍ଟ୍ରକ୍ସନ୍ ଦେବେ, ଏମିତି ଚଲା, ସେମିତି ଚଲା। ତ ଚାଲନ୍ତୁ ଗାଡ଼ି ଚଲେଇବା। କାର୍ ଚାବି ଆଜି ମୋ ହାତରେ। Lock, open, unlock, unlock, unlock. ଏଇଠି ଆମେ ବସମା, ସେଟ୍ ହେମା ଭଲସେ, ତାପରେ ଗାଡ଼ି ଚଲାମା, ମିରର ଠିକ୍ କର୍ମା, ଆଗ ପଛ ଉପର ସବକେ ଠିକ୍ କର୍ମା। ଡନ୍ ବେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଏମିତି କାର୍ ଚଲେଇକି ଗଲାବେଳେ ନା ସୁଶାନ୍ତର ମୋର ଯୁକ୍ତିତର୍କ ହେଇଗଲା, ଯେହେତୁ ଗୋଟେ ଯେଉଁ ଟ୍ରାଫିକ୍ ପାଖରେ, ମାନେ ସିଗ୍ନାଲ୍ ପାଖରେ ମୁଁ ଦେଖୁଛି, ମୋ ସାମ୍ନାରେ ସିଗ୍ନାଲ୍ ଅଛି, ସାଇଡ଼୍ରେ ଗାଡ଼ି ଅଛି, ମୁଁ ଦେଖୁଛି, ବଟ୍ ସିଏ ପାଖରେ ବସିକି ଆଗରେ ସିଗ୍ନାଲ୍, ସାଇଡ଼୍ରେ ଗାଡ଼ି, ଆଗରେ ସିଗ୍ନାଲ୍, ଗ୍ରୀନ୍ ପଡ଼ିଲା, ରେଡ଼୍ ପଡ଼ିଲା, ଏମିତି ହଉ ହଉ ମାନେ ଏତେ ରାଗ ଲାଗିଲା ଯେ ମୋତେ ଲାଗିଲା ଏ କାର୍ ଭିତରେ ଆମେ ବୋଧେ ବାଡ଼ାପିଟା ହେଇଯିବୁ। ତ ମୁଁ ଚଲେଇଲିନି, ବାଟରେ ହିଁ ସାଇଡ଼୍ କରିକି ଗାଡ଼ି ରଖିଦେଲି। ମୁଁ କହିଲି ଆଉ ମୁଁ ଯିବିନି, ନିଜେ ଚଲେଇକି ଯାଅ। ଏମିତି ଯେତେବେଳେ ବି ନା ମୋତେ ଯେବେ ବି ଶିଖେଇବାକୁ ଆସୁ, ଆମର କିଛି ନା କିଛି ଝଗଡ଼ା ହୁଏ ହିଁ। ମୁଁ କହିବି ତୁମେ ଚୁପଚାପ ବସ, ମୁଁ ତ ଚଲଉଛି, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ତ ସେଇଟା ବେଳକୁ ମୁଁ ମାନେ ଭିଡ଼ିଓ ବି କାଟିଦେଲି। ମୁଁ କହିଲି ବାଡ଼ାପିଟା ହେଇଯିବ ବୋଧେ କ'ଣ, ଭିଡ଼ିଓରେ ଗଲେ ଆଉ ଭଲ ଲାଗିବନି, ତ କାଟିଦେଲି। ଆଉ ସୁଶାନ୍ତ ବି ରାଗିକି ଥିଲେ ଟିକେ ସମୟ, ପୁଣି ଶାନ୍ତ ହେଇକିରି ଆଉ ଥରେ ଗାଡ଼ି ଚଲେଇକି ମୁଁ ପେଟ୍ରୋଲ ଟାଙ୍କି ପାଖକୁ ଏବେ ନେଇକି ଯାଉଛି। ଆମର ଏଇଠି ଡଲର ଟ୍ରି, ରେନବୋ, ବହୁତ ସାରା ଷ୍ଟୋର୍ ଅଛି, ୱାଲମାର୍ଟ ବଗେରା। ତ ଚଲେଇକି ଆଣିଲି, ବଟ୍ ମୋ ଚଲା ଦେଖିକି ଗୁଡୁକୁ ଜୋର ଜୋର ନିଦ ହେଇଯାଇଛି, ଗୁଡୁ ଶୋଇପଡ଼ିଛି ପଛପଟେ। ଆଣିକି ପାର୍କିଂରେ ରଖିଲି। ବଟ୍ ମୁଁ ଯେତେବେଳେ ଷ୍ଟାର୍ଟିଂରେ ପାର୍କିଂ କରୁଥିଲି ନା, କେତେ ଇଜିଲି ମୁଁ କରିଦେଉଥିଲି। ଏବେ ମୋତେ ତାର ଟ୍ରିକ୍ଟା ବାରମ୍ବାର କରିକି ଆଉଥରେ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଆଉ ଟିକେ ପାର୍କିଂ ଟେଷ୍ଟ କରିବା କ'ଣ ହେଉଛି। ପାର୍କିଂ ପରଫେକ୍ଟ ହେଉଛି, ବଟ୍ ବହୁତ ଆଗକୁ ପଛକୁ କରିବାକୁ ପଡ଼ୁଛି। ଆଉ ଚାଲ କରିବା ନା, ମୋତେ ସେଇଟା ଶିଖିବାର ଅଛି। Credit card, remove card.
Zip code ମାଗିବ, ରିମୁଭ୍ ନୋଜଲ୍ ରିମୁଭ୍ କରିବ।
ଏଇଟା ସିଲେକ୍ଟ କରିବ ଯୋଉଟା ପକେଇବାକୁ ଚାହୁଁଛ।
ମିନିମମ୍ ଅକ୍ଟେନ୍ ରେଟିଂ 87। ତମେ କେମିତି ଜାଣିଲ ଏଇଟା ପଡ଼ିବ ବୋଲି? ରେଗୁଲାରଟା। ତାପରେ ଚାଲିଛି ଆଉ। ତ ଆଜି ମୁଁ ବହୁତ କିଛି ଶିଖିନେଲି। ପେଟ୍ରୋଲ କେମିତି, ପେଟ୍ରୋଲ ଡିଜେଲ ଗାଡ଼ିରେ କେମିତି ପକା ହୁଏ, ସେଇଟା ବି ଶିଖିନେଲି। ସବୁବେଳେ ଦେଖୁଥିଲି କିନ୍ତୁ ଇଣ୍ଟରେଷ୍ଟ ନେଉନଥିଲି ଶିଖିବା ପାଇଁ, ଆଜି ଶିଖିଦେଲି। ପ୍ଲସ୍ ଆସିକି କେମିତି ପାର୍କିଂଟା ବି ଭଲରେ ଶିଖିଦେଲି। ଆଉ ଆସିକି ପେଟ୍ରୋଲ ଡିଜେଲ ଟାଙ୍କିରେ କେମିତି ଧୀରେ ଧୀରେ ପାର୍କ କରିକି ରଖାହେବ, ସେଇଟା ବି ଶିଖିଦେଲି। ସ୍ୱାମୀ ମୋର ସବୁ ଶିଖେଇଦେଲେ। ତ ଚାଲନ୍ତୁ ଘରକୁ। ଭାବୁଛି ଇଣ୍ଡିଆନ୍ ଷ୍ଟୋର୍ ଟିକେ ଯିବି। ମଜା ଲାଗୁଛି କିନ୍ତୁ ଗାଡ଼ି ଚଲେଇବାକୁ। ଲାଗୁଛି ମୁଁ ଗୋଟେ ବଡ଼ ଆଚିଭମେଣ୍ଟ ଗୋଟେ ପାଇଗଲି। ଗାଡ଼ି ଚଲେଇବାର ମଜା ଅଛି, ଡର ବି ଅଛି। କେମିତି ଚଲେଇଲି କହିଲ?
ଠିକ୍ ଠାକ୍ ଚଲାଉଛ ଆଉ।
ଠିକ୍ ଠାକ୍ ଭଲ ଚଲେଇ।
ଆସ୍ତେ ଆସ୍ତେ ସବୁ ଶିଖିବ ଆଉ।
ପାର୍କିଂଟା ଗୋଟେ ଟାଇମ୍ ଲାଗିଲା ନା ଶିଖିବାକୁ। ଏବେ ଚଲେଇଦେବି। ମୋତେ ଆଇଡ଼ିଆଟା ନଥିଲା, ସେ ଯେଉଁ ଦୂରରୁ କଟିଂ କରିକି ସେଇଟା ସେ ହେଇଗଲା।
ହୁଁ ହୁଁ
ସୁଶାନ୍ତ ଥିଲେ ମୋର ସବୁ ହେଇଯିବ, ଖାଲି ଝଗଡ଼ା ନ ଲାଗିଲେ ହେଲା ଗାଡ଼ି ଭିତରେ। ତ କ'ଣ କରିବା ଏବେ କହିଲେ, କୁଆଡ଼େ ଯିବା? ଇଣ୍ଡିଆନ୍
ଆଗ ଘରଟା ଚାଲ।
ସାଙ୍ଗମାନେ, ଆମେ ଆସିଗଲୁ ପାର୍କ, ଗୁଡୁର ପାର୍କକୁ। ତ ଗୁଡୁ ଟିକେ ଖେଳିବ, ତାପରେ ଆମେମାନେ ଘରକୁ ଯିବୁ। ଗୁଡୁର ମାନେ ପାର୍କ ନାଁ ଶୁଣିଦେଲେ ସିଏ ପୁରା ଖୁସି ହେଇଯାଏ। ଛୁଆମାନଙ୍କ ସହିତ ଭାରି ଖୁସି। ତ ଏଇ ପାଖରେ ହିଁ ପାର୍କ ଥିଲା, ଯେଉଁ ଆମ ପାର୍କଟା। ତ ଏଇଠିକି ଆସିଛୁ, ଏଇଠି ଖେଳେଇକି ତାପରେ ଆମେ ଯିବୁ। ଆଉ କ'ଣ ହେଲା, କ'ଣ ହେଲା ବାବା? ନିଦ ଯୋଉ ଅଚାନକ ଭାଙ୍ଗିଗଲା ଯେ ସେମିତି କାଶୁଛି ବୋଧେ। ଚାଲ, ଗୁଡୁର ମାସ୍କ ଆଣ। ହଁ, ମୋର ଅଛି। କଣ ହେଲା ବେବି? Baby sleeping, baby sleeping. ଚାଲ। ଦେଖ, ବାଏ ବାଏ।
अभी बुलाएंगे तो करेंगे, स्टार्टिंग में बुलाता था।
हाँ, ड्रेस चेंज कर सकती हो, मतलब इतना।
Bye bye.
ऊपर वाला नहीं।
ଏବେ ବନେଇବି ମୁଁ ତନ୍ଦୁରୀ ଚିକେନ୍। ବହୁତ ଦିନ ହେଲାଣି କହିଥିଲି ନା, ଖାଇବାକୁ ଦୁଇଟା ଜିନିଷ ଇଚ୍ଛା ଥିଲା, ଚିକେନ୍ ବିରିୟାନି ଆଉ ତନ୍ଦୁରୀ ଚିକେନ୍। ତ ଚିକେନ୍ର ଡେଟ୍ ପଳେଇବ, ତା ପୂର୍ବରୁ ମୁଁ ତାକୁ ବନେଇକି ସାରିଦିଏ। ଭାବୁଥିଲି କାଲି ବନେଇବି, କିନ୍ତୁ ଆଜି ହିଁ ଚିକେନ୍ ତ ବନଉଛି, ଆଜି ହିଁ ବନେଇକିରି ମୋର କାମ ଖତମ କରିଦିଏ। ତ ରାତି ପାଇଁ ଡିନର୍ ବି ହେଇଯିବ। ତନ୍ଦୁରୀ ଚିକେନ୍, ତନ୍ଦୁରୀ ମସଲା ତ ମିଳିଯାଏ, ସେଇଟାକୁ ପକେଇଦେବେ ଆପଣ। ମୁଁ ବି ସେଇଟାକୁ ହିଁ ପକଉଛି। ଟିକେ ରାଗ ରାଗ ଥାଏ ଏଇଟା। ପକଉଛି ଲେମ୍ବୁ ରସ। ଦେଖନ୍ତୁ, ଲେମ୍ବୁ ରସ, ଦହି ଟିକେ ପକେଇବା, ଅଦା ରସୁଣ ପେଷ୍ଟ, ଏଥିରେ ତେଲ। ବିନା ଲୁଣରେ କିଛି ଜିନିଷ ଭଲ ଲାଗେନି। ସେ ମସଲାରେ ତ ଲୁଣ ପଡ଼ିଥାଏ, ଆଉ ଟିକେ ପକେଇଦେବା ଗୋଳେଇକି। ଆଉ ମୁଁ ଏକ୍ସଟ୍ରା କିଛି ପକାଏନି। ହଁ, ଧନିଆ ପାଉଡ଼ର ଟିକେ ପକାଏ, ବଟ୍ ନ ପକେଇଲେ ବି ଚଳିବ। ସେ ତନ୍ଦୁରୀ ମସଲାଟା ପକେଇ ଦେଇଛି। ଗୋଳେଇକି ରେଡ଼ି। ଯେଉଁଠିକି ବି ଯାଇ ତନ୍ଦୁରୀ ଅର୍ଡ଼ର କରେ, ମୋତେ ଏତେ ଭଲ ଲାଗେ ତନ୍ଦୁରୀ ଚିକେନ୍ ତନ୍ଦୁରୀ। ଆପଣମାନଙ୍କୁ କେମିତି ଲାଗେ? କାହାକୁ କାହାକୁ ଫେଭରାଇଟ୍ କହିବେ ତ। ଏଇଟାକୁ ପକେଇ ନେବା। 360 Fahrenheit। ତ ଏଇଟା ଗୋଟେ ସାଇଡ଼୍ ବେକ୍ ହେଇଗଲା ପରେ ନା, ତାକୁ ମୁଁ କାଢ଼ିକି 45 ମିନିଟ୍ ପରେ ତାକୁ ମୁଁ କାଢ଼ିକି ଆଉ ଗୋଟେ ଓଲଟେଇକି ମସଲା ଦେଇକି ପୁଣି ଥରେ ତାକୁ ବେକ୍ କରିବା ପାଇଁ ମାନେ ରଖିଦେଲି। ଟୋଟାଲ୍ ମୁଁ ଦେଢ଼ ଘଣ୍ଟା ଯାଏଁ ଭଲସେ ବେକ୍ କରେ ଯେତେବେଳେ ଯାଇ, ନହେଲେ ଆଇଁଷିଆ ଗନ୍ଧ ଆସେ ନା, ସେଇଥିପାଇଁ ମୁଁ ଭଲସେ ବେକ୍ କରେ। ଆଉ ଟିକେ ତେଲ ବି ଲଗେଇଦେଲି। ତ ବାସ୍ ଫ୍ରେଣ୍ଡସ୍, ଆଜି ଆମର ଏଇଟା ଆମର ଡିନର୍। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଘରେ ଏଇ ରେସିପି ଟ୍ରାଏ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶିକି ଖାଆନ୍ତୁ। ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଲାଇକ୍ କରିଦେବେ। ଚାଲନ୍ତୁ, ବାଏ ବାଏ।
ଦୁଇଟା ହିଁ।
ହୁଁ, ଠିକ ଅଛି।
ତମେ ଆମର ତନ୍ଦୁରୀ ଖାଅ, ମୁଁ ଯାଉଛି ସାଙ୍ଗ ଘରୁ ବୁଲିକି ଆସୁଛି। ଚିକେନ୍ ତନ୍ଦୁରୀ।
Chicken tandoori.